ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ?
ଗାଧେଇ ପଡ଼ିକି।
ହଁ, ତ ଫ୍ରେଣ୍ଡସ୍, ଜାଣି ତ ଫ୍ରେଣ୍ଡସ୍, ଆଜି ଟିକେ ମୋ ଦେହ ଖରାପ ଥିବାରୁ ଡ୍ୟୁଟି ବି ଯାଇଥିଲି।
କିନ୍ତୁ ଗାଧେଇ ପଡ଼ି ସାରିଲଣି।
ଆଉ ନଗାଧେଇଲେ ଗରମ ହଉଛି, ବୁଝିପାରୁଛୁ ତ? ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ଫିର୍ ବି ମୁଁ ଆଜି ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସି ଶୋଇପଡ଼ିଥିଲି, ବହୁତ ଲେଟ୍ ହେଇଗଲାଣି। ତ 6ଟା ବାଜିବାକୁ ହେଲାଣି। ତ ଏବେ ମୁଁ ଭିଡ଼ିଓ କରୁଛି। ଏବେ ହିଁ ମୁଁ ଗାଧେଇକି ଆଇଲି। ଫ୍ରେଣ୍ଡ, ଦେଖୁଥିବେ।
ପାନ ଖାଇବ, ପାନ?
ପାନ? କେଉଁ ଗାଁ ପାନ?
ଗାଁ ପାନ, ଏଇଠି ଗାଁ ପାନ ମିଳିବ?
ହଁ।
ମୁଁ ଜାଣିନି ଗାଁ।
ତ ଫ୍ରେଣ୍ଡ, ସିଏ ଝାଡ଼ୁ ମାଇଲେ, ମୁଁ ଏଠି ସନ୍ଧ୍ୟା ଦେବି। ମୁଁ ବୋଧେ ମାସେ 2 ମାସ ହେଇଯିବ କଣ୍ଟିନ୍ୟୁ ମୁଁ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ବେଳେ ଗାଧଉଛି। ତ ସନ୍ଧ୍ୟା ବେଳେ ଡ୍ୟୁଟି ଯାଉଛି, ଆସିବି, ସକାଳେ ଗାଧଉନି, ଆଉଛି ଖାଇକି ବାକି ଶୋଇପଡ଼େ। ମୋ ଖରାବେଳେ ଶୋଇବା ଅଭ୍ୟାସ ଅଛି, ତ ଶୋଇପାରେ। 6ଟା ବେଳେ ଗାଧେଇ ପାଧେଇ ମୁଁ ସଞ୍ଜ ଦିଏ। ସିଏ ମୋତେ କହୁଛନ୍ତି ତୁ ସଞ୍ଜ ଦିଏ ବୋଲି, କାହିଁକିନା ମୁଁ ଗାଧେଇ ପଡ଼ୁ ସନ୍ଧ୍ୟା ବେଳେ ନା। ଓ ବୁଗୁନ ଚୁଗୁନ ଚୁଗୁନ, ଫଟାଫଟ ଝାଡ଼ୁ କର।
ତମେ ଗାଧଉଛ ଆଉ କଣ ସନ୍ଧ୍ୟା ଆମେ।
ଏ ଗାମୁଛାରେ ଖାଲି ହଳଦୀ ଲାଗିଥିଲା, ସାଇକି ଝାଡ଼ିଥିଲି। ତ ଫ୍ରେଣ୍ଡସ୍, ଏଠି ଗରମ ଆଜି ପ୍ରବଳ ନୁହଁ ଭାଇ? ଗରମ ଫ୍ରେଣ୍ଡସ୍ ପ୍ରବଳ। କାଲି କଅଁଳିଆ ପାଗ ଥିଲା, ଥଣ୍ଡା ଦେଖାଉଥିଲା। କାଲି ବି ଗରମ ହଉଥିଲା ନୁହଁ?
କାଲି ଅଳ୍ପ ଅଳ୍ପ।
କାଲି ଅଳ୍ପ, ଆଜି ପ୍ରବଳ ଗରମ।
କାଲି ଖରା ବି ସେ।
ଖରା ବି ପୁରା ଅଜ୍ଞାନ ଖରା ହେଇଛି।
ବାହାରକୁ ଗଲାବେଳକୁ ପାଦ ପଡିଯାଉଛି।
ହଁ।
ବାହାରକୁ ଗଲାବେଳକୁ ପାଦ ପଡିଯାଉଛି।
କ'ଣ କହୁଛୁ?
ବାହାରକୁ ଗଲାବେଳକୁ ପାଦ ପଡିଯାଉଛି।
ତ ବାହାରର ଏଇଭଳିଆ ଅଛି ମୌସୁମ ଫ୍ରେଣ୍ଡସ୍। ଏପର୍ଯ୍ୟନ୍ତ 6ଟା ବାଜିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ଖରା ଆଜି ଅଛି। ଦିନେ ରୁହେ ନା, ଆଜି ରହିଛି। ଦେଇ କୁଆଡ଼େ ଗଲା ପୁଅକୁ ନେଇକି? ଆଣ୍ଟି ଦୋକାନ ଖୋଲି ନାହାନ୍ତି। ଓହୋ, ଗାଧେଇ ପଡ଼ିଲା ବେଳକୁ ଫ୍ରେଣ୍ଡସ୍ ଯେଉଁ ଥଣ୍ଡା ଥଣ୍ଡା ଟିକେ ମୋତେ ଲାଗୁଛି, କାହିଁକି ନା ଟିକେ ଟିକେ ହାୱା ବାଜୁଛି। ଏତେ ଗଛ ବୁଛ ବି ଏତେ ବି ନାହିଁ, ଯାହା ଅଳ୍ପ ଅଳ୍ପ ହାୱା ବାଜୁଛି, ମୋତେ ଟିକେ ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି। ବାକି ସକାଳେ ଗାଧେଇ ହେଇପାରୁନି। ସକାଳେ 7ଟା ବେଳେ ମୋତେ ଡ୍ୟୁଟି ଯିବାକୁ ପଡ଼ୁଛି। 7ଟାରେ ଗଲେ ପୁଣି 2ଟାରେ ଆସିବାକୁ ପଡ଼ୁଛି। 9ଟା 9:30 ବେଳେ ଆଉଛି ଘରୁ ଖାଇବା ପାଇଁ, 10ଟା 11ଟା ବେଳେ ଯାଉଛି। କିନ୍ତୁ କ'ଣ କରିବା, ସକାଳେ ଗାଧଉନି। ମୋର ଗୋଟେ ଅଭ୍ୟାସ ହେଇଗଲାଣି ନା ଏଇଠି ଆସିବା କତିରୁ 5ଟା ବେଳେ ଗାଧେଇବା, 4ଟା ବେଳେ ଗାଧେଇବା। ମୁଁ କେଉଁଦିନ 2ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରେ, କେଉଁଦିନ 3ଟା ବେଳେ କରେ। ଯେଉଁଦିନ ନିଦ ନ ହେବ, ଭିଡ଼ିଓ କରିସାରିଲା ପରେ ମୁଁ ଶୋଇପାରେ ନିଦ ଲାଗିଲେ। ତ ଆଜି ମୁଁ ଶୋଇଛି ଯେ ଶୋଇଛି, ଏବେ ଉଠୁଛି। ଫଟାଫଟ କରିଦେ। ମୁଁ ଯିମି କି ଭିତରକୁ ପଳେଇବି?
କାଇଁ, ବାହାରେ ତ ଅଛ, ରହିବ।
ଝାଡ଼ୁ କରିଦେ। ଉଫ୍, ଫ୍ରେଣ୍ଡ, ଦେଖନ୍ତୁ, ଗାଧଉ ଗାଧଉ ହେଇ ଜଷ୍ଟ ମୋତେ ପୁଣି ଏଇ ମାନେ ଯେଉଁ ଝାଳ ବୋହିଲାଣି ମୋ ଦେହରୁ, ମୁଣ୍ଡରୁ ଝାଳ ବୋହିଲାଣି। ମୁଁ ଫ୍ୟାନ୍ ଚାଲୁ କରୁଛି।
ତମେ ଧୂପ ଦବ, ଫ୍ୟାନ୍ ଚାଲୁ କରୁଛି।
ଓହୋ। ମୁଣ୍ଡ ଟିକେ ତେଲ ଲଗେଇବ କାହିଁ ନା, ଧୂପ ଲଗେଇ ସାରିକି ତୁ ତେଲ ଲଗେଇଦେବି ନା। ଫ୍ରେଣ୍ଡସ୍, ତାର ବି ଝାଡ଼ୁ କରିବା ସରିଲାଣି। ବାହାରକୁ ପୁରା ଝାଡ଼ୁ କରିଦେବୁ। ଏ ଚପଲ ଆଗରୁ, ଘର ଆଗରୁ ଉଠା। ଦୀପ ଦେମି। ଦୀପ ତ ନାହିଁ ଏଠି। ଏଠି ଧୂପ ଦେବାକୁ ପଡ଼େ ସନ୍ଧ୍ୟା ବେଳିଆ। ଆଉ ବାକି ଝାଡ଼ୁ କରିଦେଲା ପାଇକିନି। 6ଟା 6:30 ହେଇଗଲାଣି ଫ୍ରେଣ୍ଡସ୍। ମୁଁ କହୁଛି 5ଟା, 6ଟା, 6:30 ହେଇଗଲାଣି। କ'ଣ?
କିଛି ନୁହଁ।
ମାସେ ବି
ହେଇନି।
ଆଜି ଖରା ବି ପାଗିଲି ଅଛି ନୁହଁ ସେଇଭଳିଆ। ତା ମୁହଁ ଦେଇର ଦେଖେଇବାନି। ଧୂପ ଫୁପ ଦେଇ ସାରେ, ଦେଇ ଦେଇ ମୁହଁ ଦେଖିବି। ହଁ, ମୋ ଦେହ ଯାଉନି ବା। ହଁ, ଗୋରା ପରି ତ ଚମଡ଼ା ଚାଲି ପଡ଼ିଥିବ ନା ଦିନକୁ ଦିନ। ତ ଫ୍ରେଣ୍ଡ, ଠିକ୍ ଅଛି, ମୁଁ ସନ୍ଧ୍ୟାଟା ଦେଇ ସାରିକି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆଜି ହାଟ ବ୍ୟାନ, ହାଟ ଗାଡ଼ି ସବୁ ତ ପୁରା ଜାମ୍। ମୁଁ ଯାଇଥିଲି ଏବେ ଯୋଉ।
ବ୍ୟାନ କଣ ହେଇ ଏଇ ଦୋକାନ ପାଖରେ ହଉଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ମୁଁ ଉଠିକି ଯାଇଥିଲି ସାମ୍ପୁ ପାଇଁ। ତ ଆଜି ଯେଉଁ ମାର୍କେଟ ପରେ ସୋମବାର ମାର୍କେଟ, ସେ ମାର୍କେଟ ଆଜି ମାନେ କରେଇ ଦେଉନା। କାଲି ପୂଜା ପର୍ବ ଥିଲା, ଆଜି ବି ତାଙ୍କର ବୋଧେ ଅଛି, ମେ ବି, ମୁଁ କହିପାରୁନି, ଅଛି ବୋଧେ ବୋନାଲ। ତ ତେଣୁ ସିଏ ଆଉ ଦୋକାନ କରେଇ ଦେଉନାହାନ୍ତି। କରେଇ ଦେଉନାହାନ୍ତି ମାନେ କ'ଣ, ଯେଉଁ ଗାଡ଼ିରେ ସବୁ ମାଲ, ଟମାଟର, ବାଇଗଣ, ଯାହା ବି ପନିପରିବା ସବୁ ଗାଡ଼ିରେ ରହିଛି, ରୋଡ଼ରେ ସବୁ ଲାଇନ୍ ହେଇକି। ମୁଁ ଯିବି ଏବେ ମାର୍କେଟକୁ ଯିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଫୁଲ୍ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଦେଖେଇବି ଭିଡ଼ିଓ। ମୁଁ ସନ୍ଧ୍ୟାଟା ଦେଇ ସାରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି।
ସେତିକି ମେକଅପ୍ ଥାଉ, କେତେ ନଉଛ?
ଫେୟାର ଲଭଲିଟା ଲଗାଉଛି। ଫେୟାର ଲଭଲି ଲଗେଇବି, ପୁଣି ମୁଁ ଗୋରା ଦେଖାଯିବା ଦରକାର ନା ନାଇଁ? ମୁଁ ମାର୍କେଟକୁ ଯିବି, ସମସ୍ତେ ଦେଖିବେ।
ଓ, ସମସ୍ତେ ଦେଖିଦେବେ ତମେ କଳା ବୋଲି ନା, ସେଇପାଇଁ ଟିକେ କ୍ରିମ୍ ଲଗେଇ ଗୋରା ହେଇଯାଉଛ।
ଆରେ, ଜଗନ୍ନାଥ କାଳିଆ ଠାକୁର କଳା ନୁହଁ?
ଆଉ ଜଗନ୍ନାଥ କଣ କ୍ରିମ୍ ଲଗାଉଛନ୍ତି? ତମେ କଣ କ୍ରିମ୍, ପାଉଡର, ତେଲ ବୋଳି ହଉଛ?
ତ ମୁଁ ମୁଁ ହିରୋ।
ହଁ। ପୁଣି ତା ସାଙ୍ଗେ ଫେସ୍ ୱାଶ ବି ଲଗାଉଛ।
ହଁ।
ସାବୁନ ଲଗାଉଛ, କୋଉଟା ଛାଡୁନ?
ହଁ, ସାମ୍ପୁ ବି ଲଗାଉଛି, ତାକୁ କଣ ଭୁଲିଗଲୁ?
ହଁ, ତାକୁ କହିବାକୁ ଭୁଲିଗନି।
ହଁ, ମୁଁ ସବୁ ଲଗେଇଲି, କଣ ହେଲା?
କିଛି ହେଲାନି। କଣ?
ଇଏ କହିବା କଥା, ଖାଲି ଝିଅ ପିଲା ଲଗେଇବେ, ପୁଅ ପିଲା କେହି ଲଗେଇ ପାରିବେନି, ଖାଲି ଝିଅ ପିଲା ହିଁ ଲଗେଇ ପାରିବେ।
ମୁଁ କଣ କହିନି ସେଇ କଥା? ତମେ ନିଜେ କହୁଛ।
କ୍ଲାସ୍ 80 କ୍ଲାସ୍ ତୁ ହେଲୁ।
80 କ୍ଲାସ୍, 80 କ୍ଲାସ୍ ଅଛି, ପଚାରିନି ଟିକେ ମାମୁଁ।
ସେ ଭାବୁଛି କଣ, ଖାଲି ଝିଅ ପିଲା ଲଗେଇବେ, ଆଉ ପୁଅ ପିଲା ଲଗେଇ ପାରିବେନି?
ପୁଅ ପିଲା ଯାହା ଲଗାନ୍ତି, ତମେ ସେଇଆ ଲଗେଇବା ଦରକାର।
ମୁଁ ବର୍ତ୍ତମାନ ସନ୍ଧ୍ୟା
ତମେ କଣ ଭାବୁଛ କଣ ଆଉ ଗୋଟେ ବାହା ହବ, ସେଇଥିପାଇଁ।
ଫେୟାର ଲଭଲି ଲଗାଉଥିଲି, ଆଉ ବାକି ତେଲ ଟିକେ ଲଗାଉଥିଲି। ମାର୍କେଟ ଯିବି ନା।
ମାର୍କେଟ ଯିବ, ମୋ ପାଇଁ କଣ ନେଇକି ଆସିବ?
ପଇସା ଦେଲେ କଣ ଆସିବ?
ପଇସା ମୁଁ ଦେବି। ତମେ ମୋ ସ୍ୱାମୀ ନା ମୁଁ ତମ ସ୍ୱାମୀ?
ତୁ ମୋ ସ୍ୱାମୀ ହେଇଯାଉନୁ।
ହେଇଯିବି?
ହଁ।
କେତେ ଦିନ ପାଇଁ?
ମାସେ ପାଇଁ ହେଇଯା।
ହଉ।
ମାସେ ପାଇଁ ମୋ ସ୍ୱାମୀ ହେଇଯା।
କାଲିଠାରୁ ମୁଁ ହଉଛି ସ୍ୱାମୀ, ତମେ ହଉଛ ସ୍ତ୍ରୀ, ହେଲା?
ହଉ।
ହଉ।
ମତେ ତୁ ପଇସା ଦବୁ?
ହଁ।
ହଉ।
ହଁ।
ହଉ, ଡେଲି ରୁଟିନ। ହଁ, କିଏ ମୁଁ?
ତମେ ରାତି ବେଲା ମାଲିସ ହଉଛ।
ତାହେଲେ ମୁଁ ହିରୋ ଭଳିଆ ଦେଖାଯାଉଛି। କମେଣ୍ଟ କରିବେ, ମୁଁ ଗୋଟେ ହିରୋ ଭଳିଆ ଦେଖାଯାଉନି?
ହଁ।
ଆଉ ହିରୋ ଭଳିଆ ଦେଖ ଟିକେ, ମୋ କ୍ୟାମେରା
ହିରୋ କିନ୍ତୁ ଗାମୁଛା ପିନ୍ଧିଛନ୍ତି। ହିରୋ କିନ୍ତୁ ଗାମୁଛା ପିନ୍ଧି।
ଗାମୁଛା ପିନ୍ଧିଲେ କଣ ହେଲା? ମୋ କ୍ୟାମେରା ଖରାପ ଯୋଗୁଁ ଟିକେ ଫେସ୍ଟା ଭଲ ଦେଖାଯାଉନି। କ୍ୟାମେରା ଟିକେ ଆପେଲ ହେଇଥାନ୍ତା କି ଅଲ୍ଟ୍ରା ହେଇଥାନ୍ତା ତ ମୁହଁଟା ଗ୍ଲୋ କରିଥାନ୍ତା, ହିରୋ। ବଢିଆ।
ତମ ଜିନ୍ ପ୍ୟାଣ୍ଟ ଗୋଟେ ସଫା ହେଇଥିଲା, କୋଉଠି ରଖିଛି କି? ଆଣିଛି କି ନାହିଁ?
ଆଁ?
ଆଣିଛି କି ନାହିଁ, ବାହାର କରୁଛି କି କଣ?
ବାହାର ଜାନି କ୍ୟା।
ଗୋଟେ ଶାନ୍ତ ସରଳ ଭଦ୍ର ପିଲାକୁ ଦେଖିପାରୁଛ? ଆଉ ଭଳିଆ ଭଦ୍ର ହେଇପାରିବ ତମେ? କେବେ ହେଇପାରିବ
ନା, ତା ଭଳିଆ ଭଦ୍ର ହବ କଣ? ଭଦ୍ର ନା ଭଦର ନା କଣ?
ଭଦ୍ର ପିଲା ହେଇପାରିବ ନା, କେବେ ହେଇପାରିବ ନା।
ତ ଫ୍ରେଣ୍ଡସ୍, ଏବେ ଟିକେ ଖରା କମିଲା, କାହିଁକିନା ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଟିକେ ରେଡ଼ି ହେବାକୁ ମୋତେ ବି ଟାଇମ୍ ଲାଗିଲା। ଆଉ କ'ଣ ଆଜ୍ଞା ହସୁଛି? ଫ୍ରେଣ୍ଡସ୍, ମୁଁ ଯୋଉ କଥା କହିଲା ବେଳକୁ ଏ ଗୋଟେ ଲୋକ ଖାଲି ହସୁ। ଆଁ, ମାନେ ବାହାରେ ଖୋଜି କହିଲୁ ବା, ବାହାରେ ଅଛି।
ପିନ୍ଧିବ ପ୍ୟାଣ୍ଟ ନା?
ପ୍ୟାଣ୍ଟ ଟାଇଟ୍ ହେଲାଣି ଏ ପ୍ୟାଣ୍ଟ ମୋତେ। ଓଡ଼ିଆ ଭାରି ବଢ଼ିଆ।
ସାର୍ଟ ନିଅ, ପ୍ୟାଣ୍ଟ ଆଉ।
ହଉ, ଠିକ୍ ଅଛି। ପ୍ୟାକେଟ୍ ତୁ ଗାରେ ଦେଇକି
ସାର୍ଟ ନଉନ।
ତୁ ଗାରେ ଦେଇକି ତୁ 2000 ଆଣିଛୁ ଆଜି।
ତମକୁ ମୁଁ କାହିଁକି କହିବି? ତମେ ମୋ ପଇସା ନେଇଯାଉଛ, ମତେ କହୁଛ।
ହଁ, ଇଏ ସାର୍ଟ ତୁ କୋଉନି ସଫା କରିବୁ?
କୋଉ ସାର୍ଟ? ମୁଁ ତାକୁ ଆଜି ସବୁ ସଫା କରି, ତାକୁ ଆକୁ ତାକୁ ସବୁ ସଫା କରିଛି। ଏଇଟା ସଫା ହେଇନି।
ଏଇଟା ସଫା କରୁଛୁ?
ହୁଁ।
ଥାଉ ଥାଉ ଥାଉ, ହଁ, ମୁଁ ପିନ୍ଧିଦେମି, ତୁ ଯା। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିକି ପୁଣି କ'ଣ କହ?
ହୀରା ହୀରାଲାଲ।
ହିରୋ ହୀରାଲାଲ। ହଉ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିକି ବ୍ଲଗିଂ ପୁଣି ଷ୍ଟାର୍ଟିଂ। ଇଏ ହେଲା କ'ଣ ଫିଟିଂ, ଇଏ ହେଲା ସିଟିଂ। ଆମର ଚାଲିବ ସମସ୍ତଙ୍କର ମିଟିଂ।
ଧୂଆଁ ହେଉଛି, ଧୂଆଁ ଆଉ ସନ୍ଧ୍ୟା ଯାଏ ଧୂଆଁ ହେବନି। ମୁଁ ଏବେ ଜଷ୍ଟ ଲଗେଇଲି।
ଆଗେ ମୋବାଇଲ।
ମୋବାଇଲ କବାଟ ଦେଇଦେଇ। କବାଟ କ'ଣ ଠିକ୍ ଟାଇମ୍ରେ ଦେଇ ହେଉଛି, ଯେଉଁ ଟାଇମ୍ରେ ମୁଁ ଚାହୁଁଛି। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିକି ବ୍ଲଗିଂ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲି। ଆକ୍ଚୁଆଲି ମୁଁ ପଳେଇ ଯାଇଥିଲି ଟିକେ ଜଲ୍ଦି, ଗୋଟେ ଦୋକାନକୁ ଯାଇଥିଲି, ଗୋଟେ କାମ ଥିଲା। କାମ ଥିଲା କ'ଣ, ଦେଇ ଯେଉଁ ପାଗିଲେ ଗୋଟେ ଜିନିଷ ଆଣିବାର ଥିଲା, ଦେଇ ବି ଆଣିବାର ଥିଲା, ବଣ୍ଡା ଆଣିକି ସେ ଖାଉଥିଲେ। ତ ବାକି ମୁଁ ପଳେଇ ଯାଇଥିଲି ଜଲ୍ଦିରେ ନା, ସେଠି ଦୋକାନ ବି ଆଜି ଭିଡ଼, କାହିଁକି ନା ଆଜି ଷ୍ଟ୍ରାଇକ୍ ହେଇଯାଇଛି ଏଠି। ଷ୍ଟ୍ରାଇକ୍ ମାନେ କ'ଣ, ସେ ଖାଲି ହାଟ ମାର୍କେଟ ଷ୍ଟ୍ରାଇକ୍। ମୁଁ ଯାଇଥିଲି।
ଖାଲି ମାଗଣା ଟାଙ୍କିରେ ପାଣି ନାହିଁ ଖାଲି।
ଏ ଫ୍ରେଣ୍ଡସ୍, ମୁଁ ବିସ୍କୁଟ୍ ପ୍ୟାକେଟ୍ ଆଣିଛି, ବୁଝିଲ? ଇଏ ଖାଇଦେବ ବୋଲି ମୁଁ ଏପଟ ଘରକୁ ପଳେଇ ଯାଉଛି। ଦୁଇ ପ୍ୟାକେଟ୍ ଆଣିଥିଲି, ପ୍ୟାକେଟ୍ ସେପଟରୁ ତାକୁ କେମିତି ଆଣିବି ସେ ପାଠ ମୁଁ କହୁଛି।
କି?
ଦେନି ବୋଲି ଏତେ ବଡ଼ ଖାଇଦେଲି ନା। ଆଉ ମାର୍କେଟ ଆଡ଼କୁ ଯିବାନି? ଫ୍ରେଣ୍ଡ, ଭାବୁଛି ଖାଇସାରିକି ମାର୍କେଟ ଆଡ଼କୁ ଯିବୁ। ସେ ଯାଉ କି ନ ତ ମୁଁ ତ ଯିବି। ପୁରା ମୌସୁମୀଟା ଫ୍ରେଣ୍ଡସ୍, ଏଠି ପୁରା ଶୀତ ଦିନ ଶୀତ ଦିନ ଭଳିଆ ଫିଲିଙ୍ଗସ୍ ହେଲାଣି ଏବେ, ନୁହଁ ଦେଇ? ପୁରା ଶୀତ ଦିନ ଫିଲିଙ୍ଗସ୍ ଏବେ ହେଲାଣି। ଗାଁରେ ଯେଉଁଭଳିଆ ସନ୍ଧ୍ୟା 5ଟା ବାଜିଗଲେ ଯେଉଁଭଳିଆ ମୌସୁମୀଟା ଲାଗେ, ଯେଉଁଭଳିଆ ଟିକେ ହାଲକା ଭଲ ଲାଗେ, ମାନେ ଖରା ଥିବ, ହଠାତ୍ ଟିକେ କ'ଣ ହେବ, ଟିକେ ଭଲ ଲାଗିବ, ଟିକେ ଶୀତ ପଡ଼ିବ। ଏଠି ସେଇଭଳିଆ ମୌସୁମ। ଆଉ ମୁଁ ଗାଧଉଥିଲି ବି, ମୋତେ ଖରା ଥିଲା ସେ ସମୟ ନା, ଏତେ ବି ଶୀତ ହେଉନଥିଲା। ତ ମେ ବି ଆଉ 4-5 ଦିନ ପରେ କଣ୍ଟିନ୍ୟୁ ଶୀତ ଲାଗିବ। ଉଳ ସାଇକେଲ ସିଟ୍ କ'ଣ ଭାଙ୍ଗିଛି ପଦ୍ମିନୀ କହୁଥିଲା। ଆଁ, କାଇଁ, କୋଉଟା ଭାଙ୍ଗିଛି? ଆଁ, ତ ଫ୍ରେଣ୍ଡସ୍, ସାଇ ଏ ସାଇକେଲଟା ରଖିଛି, ଆଇଛନ୍ତି ସେ ଯେଉଁ ଆଉ ଯେଉଁ ସାଇକେଲଟା ଅଛି ତା ଗ୍ରୁପ୍ ସବୁ ଆଇଛନ୍ତି, ସାଇକେଲ ନେଇକି ଯିବେ। ଇଏ ତ ହାଇ ପାର୍ଟି ସବୁ, ଏଇ ହାଇ ପାର୍ଟି କୋଉ କୋଉ ହାଇ କରିଦେବେ। ଏଇ ଯେଉଁ ସାଇକେଲଟା ଅଛି ତାକୁ ଆଉଛନ୍ତି। ଏଇଟା ଲିକ୍ ଅଛି, ମାନେ ପମ୍ପ ନାହିଁ ୟା ଦେହରେ, ମାନେ ପ୍ୟାଚ୍ ପଡ଼ିବ, ମାନେ ଟ୍ୟୁବ୍ ପଡ଼ିବ, ପ୍ୟାଚ୍ ପଡ଼ିବ। ସିଏ ଗୁଟ ଦେଖାନି ବାବାରେ। ଏନ୍ଦୁକୁ।
ତୋର ଏତେ ବଡ଼ ପାଟି କାହିଁକି? କଣ କାହିଁକି ତୋର ଏତେ ବଡ଼ ପାଟି କଣ ବାବୁଲ ଧର।
ଓହୋ, ମୁଁ ବୁଝିପାରିନି, ବୁଝିପାରିନି। ଆସୁନ ପାଇଲି, ତୁ ଯିବୁ। ଓ ପାଗିଲା ମୋର ଯାଉ, ତୁ ଜାନା।
ନା, ପୁଅ ସହିତ।
ତ ଫ୍ରେଣ୍ଡସ୍, ଆମେ ଦେଇର ମୋର ଚାଲିଲୁ ହାଟକୁ। ଆସୁନୁ, ଏତେ ଲେଟ୍ କ'ଣ କରୁଛ?
ଏଇ।